ଆମେ ଅଛୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଅମ୍ବାଭୋନା ଗାଁର ପ୍ରସିଦ୍ଧ ଶୈବପୀଠ, ଯାହାକି ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ଭିତରେ ଗୋଟେ କେଦାରନାଥ ବାବାଙ୍କର ଶିବପୀଠ। ଇନୁ ବହୁତ ଭକ୍ତ ଆଏସନ୍, ବହୁତ ଦୂର ଦୂରାନ୍ତରୁ ଆଏସନ୍, ଛତିଶଗଡ଼ରୁ ବି ଆଏସନ୍ ଆଉ ଅନେକ ଜିଲ୍ଲାରୁ ବି ଇନକେ ନିଜର ମାନସିକ ଲାଗି ଭକ୍ତମାନେ ଆସିଥିସନ୍, ଯେନ୍ଟାକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି, ଯେନ୍ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିସି ସେଥିର୍ଲାଗି ବି ଆଏସନ୍। ଆଉ ଆଜି ଇ ଦିନକେ ସମସ୍ତେ ଅପେକ୍ଷା କରିସନ୍ ଭଗବାନଙ୍କର ଶିବଙ୍କର ଶିବ ପାଦୁକା ଟିକେ ନେବାର୍ ଲାଗି ଆଉ ତାଙ୍କର ଦର୍ଶନ କରବାର୍ ଲାଗି। ସେଥିର୍ଲାଗି କେତେ ଜାଗାରୁ କେତେ ଭକ୍ତ ଆସିଛନ୍, ସେମାନଙ୍କର ଆସୁନ୍ ତାଙ୍କର ପ୍ରତିକ୍ରିୟା ଟିକେ ନେମା। କେନୁ ଆସିଛ?
ମୁଇଁ ବାଲେଶ୍ୱରୀ ବର୍ଗେ, ମୁଇଁ ବଲଦାନୁ ଆସିଛେ।
ହଁ, ଆଜିର ଦିନକେ କେନ୍ତା ମାନେ ଲାଗୁଛି ଶିବରାତ୍ରି ଦିନେ, ଆଉ କେନ୍ତା ଅପେକ୍ଷା ଥିଲା ଏ ଦିନକେ?
ବହୁତ ଭଲ ଲାଗୁଛି ଇନକେ ଆସିକରି। ବହୁତ ଭିଡ଼ ବି ଅଛନ୍ ଇନୁ।
କେତେ ସମୟ ହେଲା ଧାଡ଼ିରେ ଅଛ?
12 ବଜେ ଆସିଛୁ, 2 ବଜି ଗଲାନ, 2 ଘଣ୍ଟା ହେଲାନ ୱେଟ୍ କରୁଛୁ।
ମୁଁ ରୋହିତ କୁମାର ଭୁଏ, ଆମର ଯେଉଁ ବାବା କେଦାରନାଥ ଟ୍ରଷ୍ଟ ବୋର୍ଡ଼ ରହିଛି, ସେଇ ଟ୍ରଷ୍ଟ ବୋର୍ଡ଼ର ଜଣେ ସକ୍ରିୟ ସଦସ୍ୟ। ଆଉ ସମସ୍ତଙ୍କୁ ଆଜିର ଏଇ ଯେଉଁ ଜାଗର ଯାତ୍ରା, ଏଥିରେ ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣମାନେ ଦେଖୁଥିବେ ଆଜି ନାହିଁ ନଥିବା ଭିଡ଼। ଲକଡାଉନ୍ ପରେ ପରେ ଆମର ଯେଉଁ ଜାଗର ଯାତ୍ରା ଗୋଟେ ଜୋରଦାର ପ୍ରସ୍ତୁତିରେ ହେଇଛି। ଗୋଟେ ସ୍ୱତନ୍ତ୍ର ଟିମ୍ ଆମର ସ୍ୱେଚ୍ଛାସେବୀମାନଙ୍କର ଗଠନ କରାଯାଇଛି, 50 ଜଣିଆ ଟିମ୍। ସେଥିରେ ଜଣେ ଟିମ୍ ଲିଡର ରହୁଛନ୍ତି, ତାପରେ ପୋଲିସ ମୁତୟନ ରହିଛନ୍ତି, ଫୋର୍ସ ଆସିଛନ୍ତି। ଆଉ ଆମର ଜଳନ୍ଧର ରାଜ କାର୍ଯ୍ୟକ୍ରମ ମଧ୍ୟ ଏହି ଅବସରରେ ଆମେ ଆୟୋଜନ କରିଛୁ। ଅନ୍ନଭୋଗର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଚାହୁଁଛୁ ଆଜି ତ ବହୁତ ଭିଡ଼ ହେବ, ରାତିରେ ମଧ୍ୟ ଯେତେବେଳେ ଧ୍ୱଜା ଆରୋହଣ ହେବ, ସେଇଥିପାଇଁ ଆମେ ଏଠି ମଧ୍ୟ ଗୋଟେ ପରିସର ଭିତରେ ମଧ୍ୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ପଡ଼ିଆରେ ଜଳନ୍ଧର ରାଜ କାର୍ଯ୍ୟକ୍ରମ ହେବ। ଏଥିରେ ସମସ୍ତଙ୍କର ସହଯୋଗ ଆମେ କାମନା କରିବୁ। ବହୁତ ବହୁତ ଧନ୍ୟବାଦ।
आपका नाम बोलिए, कहाँ से आए हैं?
अंजुलता अग्रवाल, देगांव से आई हूँ, छत्तीसगढ़ से हूँ।
आज जो शिवरात्रि है, आज के दिन जो जागर के लिए आप क्या मतलब कैसे प्रिपेयर करके आए हैं यहाँ, और क्या आस्था है?
दर्शन करने का आस्था है, बचपन से आस्था है केदारनाथ मंदिर का, तो दर्शन करना था बाबा का, इसलिए आए हैं।
यहाँ पहले से भी आए हैं कि
हाँ, पहले बहुत आए हुए हैं, बाबा की बुलाव होती है, आ जाते हैं।
आज का दिन कैसा लग रहा है यहाँ का माहौल देख के?
यहाँ का माहौल देख के बहुत अच्छा लग रहा है।
मंदिर के ऊपर में कुछ बोलिए अगर जानते हैं, यहाँ का जो हरा भरा हरियाली है हर जगह पे,
यहाँ का मानता तो बहुत है मंदिर का, बाबा मनोकामना पूरी करते हैं।
आना चाहिए सब।
आना चाहिए लोगों को यहाँ दर्शन करने के लिए।
और लोगों को क्या बोलना चाहेंगे आप इसके माध्यम से?
ये बोलना चाहूँगी कि ज़रूर आना चाहिए केदारनाथ मंदिर में दर्शन करने के लिए, भगवान को पूजा करने के लिए आना चाहिए, ज़रूर आना चाहिए।
ମୋର୍ ନାଁ ଶରତ କୁମାର ପ୍ରଧାନ, ମୋର୍ ଘର ଅମ୍ବାଭୋନା। ବର୍ତ୍ତମାନ ମୁଇଁ ବରଗଡ଼ରେ ଓକିଲାତି କରୁଛେଁ। ପ୍ରତିବର୍ଷ ଶିବରାତ୍ରି ଦିନ ପ୍ରାୟ ମୋର୍ ଜାଣିଲା ଦିନ ମୁଇଁ ଶିବରାତ୍ରି କେବେ ମିସ୍ ନାଇଁ କରି। ଗଲା 2 ବର୍ଷ ହେଲା ଶିବରାତ୍ରି କରୋନା ମହାମାରୀ ଲାଗି ବନ୍ଦ ହେଇଯାଇଥିଲା। ଏ ବର୍ଷ ନୂତନ ଉତ୍ସାହ, ନୂତନ ଉଦ୍ଦୀପନାରେ ବହୁତ ଲୋକ ସମାଗମ ହେଇଛେ। ରାତି 4ଟାରେ ମୁଇଁ ପ୍ରଥମ କରି ଯେତେବେଳେ ଆସିନି ଏନିକି ଆଜି ଭୋରରୁ, ସେତିକିବେଳକୁ ଆମକୁ ଲାଇନ୍ ଲାଗବାର୍କେ ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ 3 ବଜବାର୍କେ ଯାଉଛି, ଲାଇନ୍ ଲାଗିଛନ୍ ଇନ। କେଦାରନାଥ ମନ୍ଦିର ଅଷ୍ଟଶମ୍ଭୁ ଭିତରେ ଗୋଟେ ପ୍ରସିଦ୍ଧ ହଏ। ଅଷ୍ଟଶମ୍ଭୁ ଭିତରେ ତାର ବିଶେଷତ୍ୱ ହେଲା ଯେ ଯେତ୍କି ଅଷ୍ଟଶମ୍ଭୁ ଅଛି, ଏଭିନ୍ ଆପଣ ହୁମା ମନ୍ଦିରକେ ବି ଯିବେ, ସେନ ଆପଣଙ୍କର ଚନ୍ଦ୍ରଶେଖରଙ୍କର ମୂର୍ତ୍ତିଟି ନାହିଁ, କିନ୍ତୁ କେଦାରନାଥ ମନ୍ଦିରରେ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଅଛି। ବାକି ଜାଗାରେ ଚନ୍ଦ୍ରଶେଖରକୁ ପଥର ଆକାରରେ ପୂଜା କରସନ୍ ଏବଂ ଇନ ଚନ୍ଦ୍ରଶେଖରଟା ଆମର ଯେଉଁ ଷଣ୍ଢ ବଳଦମାନେ ଅଛନ୍ ହେନ ନନ୍ଦୀ ଭୃଙ୍ଗୀର ଉପରେ ରହାଇছে। ସେଟା ମନ୍ଦିର ବନ୍ଦ ଥିଲା, ଚନ୍ଦ୍ରଶେଖରକୁ ଦର୍ଶନ କରିଦେଲେ ସମ୍ୟକ ଫଳ ପ୍ରାପ୍ତି ହେସି ବୋଲି କହେସନ୍। ପୁରୀର ପତିତପାବନ ବଲିଆ ସେଟା। ଆଉ ଇ ମନ୍ଦିରଟାକେ ବଲିୟାର ସିଂ ତିଆରି କରିଥିଲେ। ଯଦିଓ ବି ପରବର୍ତ୍ତୀ ସମୟରେ ବିଭିନ୍ନ ରାଜାମାନେ ତିଆରି କରିଛନ୍ ବୋଲିକିରି ଗୋଟେ ଗୋଟେ ସନନ୍ଦମାନେ ଦେଇଛନ୍। କାରଣ ଶିବପ୍ରସାଦ ଦାସ ତାକେ ଅଜିତ ସିଂ ବନେଇଛନ୍ ବୋଲି କହୁଛନ୍, କେନ ଦେୱାନ ଦକ୍ଷିଣ ରାୟ ବନେଇଛନ୍ ବୋଲି କହୁଛନ୍, କେନ ଜୟତ ସିଂ ବନେଇଛନ୍ ବୋଲି କହୁଛନ୍, କିନ୍ତୁ ଏଇଟା ବଲିୟାର ସିଂ ହିଁ ତିଆରି କରିଥିଲେ। ଏବଂ ଏ ମନ୍ଦିରଟା ଗୋଟେ ଗଡ଼ ଭିତରେ ହେଇଥିଲା। ଗଡ଼ର ପ୍ରାଚୀର ଭଗ୍ନାବଶେଷ ବର୍ତ୍ତମାନ ବି ରହିছে। ଗଡ଼ଟା ଗଡ଼ ମନ୍ଦିର କେଦାରନାଥ ମନ୍ଦିର ଥିଲା ଏବଂ ସେଇ ଗଡ଼ ଭିତରେ ଆମର ଗାଁର ଜଗନ୍ନାଥ ମନ୍ଦିର ବି ଥିଲା, ଯେନ୍ ଜଗନ୍ନାଥ ମନ୍ଦିରକି ବଲିୟାର ସିଂ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ସେ ମନ୍ଦିରଟାକୁ ଆମେ ଗାଁ ଭିତରେ ତିଆରି କରିଛୁଁ। ଆଉ କେଦାରନାଥ ମନ୍ଦିର ଚାଷ ଜମି କିଛି ନା ଦେଇ ଭଟଲିର ତାଲପାଲି ଏବଂ ଅମ୍ବାଭୋନା ଥାନାର ସତୀଦରା ଗାଁର ଭୂ ରାଜସ୍ୱ ଯାହା ହେଉଥିଲା ତାକେ ସବୁ ଉତ୍ସର୍ଗ କରିଥିଲେ ବଲିୟାର ସିଂ ୟାର ପୂଜା ଝଜା ପାଇଁ। ଠିକ୍ ସେହିପରି ଆମର ଜଗନ୍ନାଥ ମନ୍ଦିର ବି ଜମିବାଡ଼ି କିଛି ନାହିଁ, ଆମର ଲାମିପାଲି ଆଉ ବଡ଼ସରେପାଲି ଗାଁର ଜମିର ଯାହା ସବୁ ଟ୍ୟାକ୍ସ ମିଳୁଥିଲା ସେ ସବୁ ଉତ୍ସର୍ଗୀକୃତ କରିଥିଲେ। କେଦାରନାଥ ମନ୍ଦିର ପଶ୍ଚିମ ଓଡ଼ିଶା କାହିଁକି ନିକଟବର୍ତ୍ତୀ ଛତିଶଗଡ଼ର ବି ଏଇଟା ଗୋଟେ ବହୁତ ଆଦରଣୀୟ ଦେବତା ଏ, ଦେବତା ପୀଠ ଏ। ଇନ ଆପଣ ଯେତିକି ଓଡ଼ିଶାର ଲୋକ ପାଇବେ, ସେତିକି ଛତିଶଗଡ଼, ମଧ୍ୟପ୍ରଦେଶ ଲୋକ ପାଇବେ। ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ହାତକୁ ନେଉଛନ୍, ବଢ଼ୁଛେ ବି, ଜନସମାଗମ ବି ବଢ଼ୁଛେ ଏବଂ ମନ୍ଦିର ଉପରେ ଲୋକଙ୍କର ବିଶ୍ୱାସ ବି ବଢ଼ିଯାଉଛି। ଧନ୍ୟବାଦ।
आपका नाम क्या है, कहाँ से है?
कश्मीर सिंह, बरगढ़ से आए। जय भोले गौ सेवा समिति, गुरुद्वारा चौक से, 16 नंबर वार्ड, बरगढ़ गौ सेवा वाले।
आज मतलब किस लिए आए हैं, क्या आपका योगदान किस लिए है?
आज अन्नकूट लगा है बाबा भोले शंकर की तरफ।
शिव पूजा, शिव लंगर।
शिव लंगर चल रहा है। बाकी बाबा भोलेनाथ की सब then है, हमारा इसमें कुछ नहीं है योगदान।
कैसा लग रहा है आज का दिन?
आज का दिन हाँ, बहुत अच्छा है।
देख के?
ऐसे भी आगे भी सेवा ऊपर वाला दे तो फिर सेवा चलता रहे।
ऐसे भी कोरोना के कारण पहले से इतना भीड़ भाड़ नहीं हो रहा था।
हाँ।
अभी तो कोरोना से बहुत बहुत परे रह गए, अब तो कोरोना से बचे
हाँ,
हाँ, कोरोना से अभी
हैं, कोरोना से परे रहना भी चाहते हैं।
ठीक है।
आप बोलेंगे क्या?
नहीं, बोले।
ऐसे थोड़ी ना होता है।
मैं बरगढ़ से, बरगढ़ निवासी सरदार धर्म सिंह, ये शिव पूजा के लिए यहाँ लंगर लगाने के लिए केदारनाथ मंदिर पे आया हूँ। बरगढ़ में हमारे वहाँ पे मैं पहले भी लगाता था लंगर उंगर, तो इस बार लंगर लगाने की वजह से कि केदारनाथ में ज़्यादा लोग होते हैं, इसीलिए मैं बरगढ़ से केदारनाथ मंदिर पे आया हूँ। और इससे ज़्यादा क्या है कि भाई यहाँ कोरोना का चलते पहले 2 साल ऐसे ही हमारे बर्बाद हो गए, अब कोरोना से परे हैं बोल करके इस लंगरों भी आज की दिन भी बहुत अच्छा शुभ है। ऐसा दिन हम बार बार आते रहे हमारी खुशियों में। मैं भी ये सोचता ये हमारे यहाँ पे करीबन 6 साढ़े 6 बजे तक प्रोग्राम चलेगा और उसके बाद जो भी आएगा हमारे यहाँ लंगर प्रसाद छक कर जाएगा।
चलेगा? कितना भीड़ है?
भीड़ की संख्या तो करीबन नहीं होने से भी 3000, 3,500, 4,000 के पास पास है। अभी इसके बाद में फिर माहौल बहुत अच्छा लग रहा है, बरगढ़ से बहुत काफ़ी अच्छा लग रहा है।
माहौल कैसा लग रहा है?
बरगढ़ में भी जो माहौल होता था, लेकिन बरगढ़ के वहाँ यहाँ के, हाँ, बरगढ़ के परिवेश से भी बहुत अच्छा परिवेश है।
यहाँ का जो परिवेश है,
मैं जानता हूँ कि हर तरफ हरियाली ही हरियाली है, खुशी ही खुशी है, सब तरफ शिव ही शिव नज़र आ रहे हैं सबको। चलिए।
चलो, बस हो गया।
ନା ପରିଚୟ ଟିକେ।
ନା ଜ୍ୟୋତି କୁମାର ଗିରି, ଅମ୍ବାଭୋନା କେଦାରନାଥ ପୂଜାରୀ।
ଆଜିର ଶିବରାତ୍ରି ଉପଲକ୍ଷେ କାଣା କାଣା ସବୁ ବ୍ୟବସ୍ଥା ହେଇଛେ ଆଉ କାଣା ମାନେ ଭକ୍ତଙ୍କର କେନ୍ତା ସମାଗମ ହେଇଛେ ଆଉ ଆଜି ଦିନଟା ମାନେ କେନ୍ତା ଲାଗୁଛେ?
ମହାଶିବରାତ୍ରି ଉପଲକ୍ଷେ ସକାଳୁ ଷୋଡ଼ଶ ପୂଜା କରିକିରି, ଆଳତି କରିକିରି, ତାରପରେ ଭକ୍ତମାନଙ୍କ ଲାଗି ଦର୍ଶନ କରବା ଲାଗି ଛାଡ଼ି ଦେସୁଁ। 9ରୁ 9:30 ବଜେ ଭିତରେ ବାଲଭୋଗ ଲାଗେ। ବାଲଭୋଗ ଲାଗଲା ପରେ ପୁଣି ଭକ୍ତମାନଙ୍କ ଲାଗି ଛଡ଼ା ହେସି ଦର୍ଶନ କରବାର୍ ଲାଗି। 11:30ରୁ 12 ବଜେ ଭିତରେ ଭୋଗ ଲଗାସୁଁ। ତାରପରେ ଫେର୍ ଭକ୍ତମାନଙ୍କ ଲାଗି ଚଢ଼ା ହେସି। ରାତିର୍ 8:30ରୁ ପୂଜା ଆରମ୍ଭ ହେବ, ମହାଦୀପ ପୂଜା ଜାଗର ଯାତ୍ରାର, ଆଉ 10:30 ଭିତରେ ଉପରକୁ ଉଠବା। ଆଉ ଇନି ତ ଭକ୍ତ କେତନି ଆଏସନ୍, ବାକି ସରକାରୀ ସୁବିଧା ଗଲେ କେତନି ପୁଲିସ ପୁଲିସା ଅଛନ୍, ବାକି ସବୁ ବ୍ୟବସ୍ଥା ଠିକ୍ ଅଛେ। ବହୁତ ଆସ୍ଥା ନେଇକରି ଆଏସନ୍ ଇନକେ ଲୋକ୍।
ବହୁତ ଦୂର ଦୂରାନ୍ତର ଅଛି।
ହଁ, ଛତିଶଗଡ଼ରୁ ବି ଆଏସନ୍, କାହିଁ ରାୟଗଡ଼ ଫାୟଗଡ଼ ସବୁଆଡ଼ୁ।
ତାପରେ ଇନକେ ବହୁତ କର ନାପିକିରି ବି ଆସୁଛନ୍ ସେମାନେ।
ହଁ, କର ନାପିକରି ଆହାନି ଜଣେ କର ନାପିକରି ଆସୁଥିଲା, ଗୋଟେ ଲେଡ଼ିଜ୍ଟେ ଗାଁର।
ତାପରେ ଆଜିର ମାନେ ଦୀପ ଚଢ଼ବାର ଟାଇମଟା କେତେବେଳେ ଅଛି?
ହେଟା ତ ଦୀପ ଚଲବାର୍ ପୂଜା ଆରମ୍ଭ ହେବା 8:30ରୁ, ଆଉ ମହାଦୀପ ଉଠବା ମନ୍ଦିର ଉପରକେ 10:30 ଭିତରେ।
ଗଜେନ୍ଦ୍ର ଦାସ, କେଦାରନାଥ ମହାଦେବ ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼ର ସଭାପତି। ଆଜିକାର ଏହି ମହାନ ଶିବରାତ୍ରି ଜାଗରଯାତ୍ରା ଉପଲକ୍ଷେ ଆମେ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ନମସ୍କାର, ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ମହାନ ଶିବରାତ୍ରି ଉପଲକ୍ଷେ ଆମେ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନକୂଟ ବ୍ୟବସ୍ଥା କରିଛୁଁ। ଆଉ ଆମର କେଦାରନାଥ ମନ୍ଦିରଟା ଆମର ଅଞ୍ଚଳର ଗର୍ବ ଗୌରବର ବିଷୟ। ଏ କେଦାରନାଥ ମନ୍ଦିର ଲାଗି ବୋଲିକିରି ଆମର ଗାଁର ପରିଚୟ। ମାନ୍ୟବର ସୁଶାନ୍ତ ସିଂ ମହୋଦୟଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ଏ ମନ୍ଦିରକେ ଏତେ ବତରେ ଆଗକେ ନେଉଛନ୍। ଆଉ ଏବେ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମର ଇନୁ ପାର୍କରେ ଗଠନ ହେବା, ସେଟା 60 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ସେ ନିଜେ ହିଁ ତାକର ମୁହଁରୁ କହିକିରି ଗଲେ, ଆଉ ଆର ଦିନ ସେଟା ସଫଳ ବି ହେଇଛେ ଆର୍ ସେ କାମ ଚାଲିଛେ। ଆମେ କେଦାରନାଥ ମନ୍ଦିରକେ କେନ୍ତାକିରି ଆଉ ଆଗକେ ଆଗକେ ନେମୁ, ସେଥିର୍ଲାଗି ବୋଲିକିରି ସବୁବେଲେ ଚେଷ୍ଟା କର୍ମୁ। ଆଉ ସମସ୍ତ ଭକ୍ତ ବନ୍ଧୁ ସମସ୍ତଙ୍କୁ ମୁଇଁ କହୁଛେଁ ଯେ ଆମେମାନେ ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁଁ, ସେଥିରେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରହିକିରି ଆମକୁ ସହଯୋଗ କରିକିରି କରିବେ ବୋଲିକିରି ମୋର ନିବେଦନ ଓ ଆଶା। ଆଉ ବିଶେଷ କିଛି କହିବାର୍ ଲାଗି ନା ଚାହେଁବାର୍, ଆମର୍ ଗାଁର ପରିଚୟ ଯେନ୍ କେଦାରନାଥ ମନ୍ଦିର ଅଛେ, ସେଟା ଲାଗି ବୋଲିକିରି ଆମେ ବହୁତ ଗର୍ବିତ ଆଉ ସମସ୍ତେ ଏଇ ମନ୍ଦିର ଲାଗି ବୋଲିକିରି ଉନ୍ନତି କର୍ମା। କିଛି ବି ଯଦି ଦୋଷ ତ୍ରୁଟି କାଣା ଗୋଟେ ହେଇଯାଇଥିବା ମନ୍ଦିର ପରିଚାଳନା କମିଟି ତରଫରୁ, ତାହେଲେ ମୁଇଁ ମାଫ କରିବେ ମୋତେ। ଆଉ ସମସ୍ତଙ୍କୁ ବିନମ୍ର ନିବେଦନ ଯେ ଇ ଯାତ୍ରାରେ ସମସ୍ତେ ବହୁ ମାତ୍ରାରେ ଆସିକିରି ଯୋଗଦାନ କରିକିରି ଆମର ଏଇ ଯାତ୍ରାକେ ସଫଳ କରୁନ୍। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ଧନ୍ୟବାଦ, ନମସ୍କାର।
ତୁମର ନାଁ କେନା, କେନ ଆସିଛ?
ଏଇଟା ବରଗଡ଼ ନୁ ଆଇଛୁଁ, ନାଁ ହଉଛେ ଲକ୍ଷ୍ମଣ ମେହେର।
ବେଲେ ଇନକେ ଆସି କେନ୍ତା ଲାଗୁଛେ? ଆଉ ଆଜି ଦିନ ମାନେ ଶିବରାତ୍ରି ହେ, କାଣା କାଣା ତୁମର ମନସ୍କାମନା ଅଛି, କାଣା ଭାବିଛ
ଇନ କିଛି ନା, ବହୁତ ଭଲ୍ ଲାଗ୍ସି। ଆମେ ସବୁଥର ଆଏସୁଁ ଇନ୍କେ, ଆଉ କାଣା ଭଲ୍ ଲାଗ୍ସି, ପୂଜାପୂଜି ଦର୍ଶନ ଫର୍ଶନ କର୍ସୁଁ ଆର୍ ଯାଏସୁଁ। ଏଥର ଟିକେ ଭିଡ଼ ହେଇଛନ୍ ବହୁତ।
କରୋନା ପରେ?
ବହୁତ ବେଲୁ ଅଟକିଛୁଁ, ଏଇଟା ୱେଟ୍ରେ ଅଛୁଁ, ଲାଇନ୍ ଗଲେ ବହୁତ ଲାଗିଛୁଁ। ବନେ ଟିକେ ଏଥର ଭିଡ଼ ଭାଡ଼ ଅଛନ୍।
ଆପଣ ନାଁ ଟିକେ କହୁନ, କେନ ଆଇଥିଲେ କହୁନ?
ଶିଶିର କୁମାର ଭୋଇ, ଗଙ୍ଗାଧର ନଗର, ୱାର୍ଡ଼ ନମ୍ବର 14।
ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଆପଣଙ୍କର ମାନେ ସକାଳୁ କେନ୍ତା ପ୍ରିପାରେସନ୍ ହେଇଥିଲେ ଆଉ ଦିନକେ କେନ୍ତା ମାନେ?
ଭଲ ଲାଗୁଛି। ଭଲ ଲାଗୁଛି। ଆଉ ଏ ଭିଡ଼ ଟିକେ ଅଛେ, ଲୋକମାନେ ବି ବହୁତ ଟିକେ ଇଏ କରିକିରି ଆମର ଦୁଃଖ କଷ୍ଟରେ ଟିକେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଆଉ
କେତେ ସମୟ ହେଲାନ ଅପେକ୍ଷା କର?
ମୋର ହେଲାଣ 2 ଘଣ୍ଟା ପାଖାପାଖି ହେଇଗଲାଣି।
ଫେର୍ ବି କେନ୍ତା ଭଗବାନଙ୍କର ଟିକେ ଦର୍ଶନ
ହଁ, ଭଗବାନ ଦର୍ଶନ କରିକି ଭଲ ଭାବରେ ଘରକୁ ରିଟର୍ଣ୍ଣ କରିବୁ।
ଆଜି ଜାଗର ରହିବେ?
ଆଜ୍ଞା, ଆଜି ଉଜାଗର ରହିବାର ଅଛି।
ଉଜାଗର ରହିବେ ଆଜି?
ଠିକ୍ ଅଛି।
ଜୟ ଶିବଶଙ୍କର, ଜୟ ଭୋଲେନାଥ। ମୁଁ ବରଗଡ଼ ନିବାସୀ, ନିଗମାନନ୍ଦ ବିହାର, ୱାର୍ଡ଼ ନମ୍ବର 1। ମୋର ନାମ ସତ୍ୟବାନ ସାହୁ। ଆମେ ଏ ବର୍ଷ ମହାଶିବରାତ୍ରିରେ ଜୟ ଭୋଲେ ଗୋସେବା ସମିତି ତରଫରୁ ଅନ୍ନକୂଟ ଲଗେଇଛୁ ଏବଂ ଭଗବାନଙ୍କର କୃପାରୁ ଅନ୍ନକୂଟ ଲଗାଇବାର ଇଚ୍ଛା ଥିଲା ଆଉ ବହୁତ ଲୋକଙ୍କର ସହାୟତାରେ ଅନ୍ନକୂଟ ଲଗା ବି ହେଲା ଆଉ ଅନ୍ନକୂଟ ଠିକ୍ ହିସାବରେ ବିତରଣ ବି ହେଲା, ଲୋକଙ୍କର ସାହାଯ୍ୟ ସହାନୁଭୂତି ମିଳିଲା। ଆଉ ବିଗତ 2 ବର୍ଷ ଆଗରୁ ଏମିତି ଶିବରାତ୍ରିରେ କୌଣସି ପ୍ରକାର ମେଳା ମହୋତ୍ସବ ହୋଇପାରୁନଥିଲା। ସେଥିପାଇଁ ଏ ବର୍ଷ ବହୁତ ସଂଖ୍ୟାରେ ଭକ୍ତବୃନ୍ଦ ଆସି ଶିବ ବାବାଙ୍କୁ ଦର୍ଶନ କରି ଆନନ୍ଦରେ ଅନ୍ନ ଭୋଗ ପାଇ ଯାଉଛନ୍ତି। ଏବଂ ଏଇ ମନ୍ଦିରର ପ୍ରାକୃତିକ ପରିବେଶ, ଯେହେତୁ ଏଇଟା ଅଷ୍ଟଶମ୍ଭୁ ଭିତରେ ଆସୁଛି, ଲୋକଙ୍କର ବିଶ୍ୱାସ ଏବଂ ଭକ୍ତିରେ ବହୁତ ପରିବେଶ ସୌନ୍ଦର୍ଯ୍ୟ ହେଇକରି ମହକୁଛି। ଏବଂ ଗୋସେବା ସମିତି ତରଫରୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସବୁ ବର୍ଷ ଯେମିତି ଏମିତି ଅନ୍ନକୂଟ ଦେଇପାରିବୁ ଏବଂ ଭଗବାନଙ୍କ କୃପାରୁ ଅନ୍ନକୂଟ ଠିକ୍ ସମାପନ ହଉ। ଆର୍ ଗୋ ସମ୍ପଦ କେମିତି ସୁରକ୍ଷା ହେବ, ମଣିଷମାନଙ୍କର ସୁରକ୍ଷା ହେବ, ପରିବେଶର ସୁରକ୍ଷା ହେବ, ସେଥିପାଇଁ ମଧ୍ୟ ଆମେ ବାବା କେଦାରନାଥଙ୍କ ପାଖରେ ପ୍ରାର୍ଥନା କରି ଏ ଗୋସେବା ସମିତି ତରଫରୁ ଅନ୍ନକୂଟକୁ ସମାପନ କରିବା ପାଇଁ ଆମେମାନେ ଏଇ ଅନ୍ନକୂଟ ଲଗେଇଛୁ। ଏବଂ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।